କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅପହଞ୍ଚ ଇଲାକା ଉପରକାଦଦକଳାରେ 2 ଦିନ ଧରି ରାହାସ ଉତ୍ସବ ପାଳିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଗୋପାଳ ସମ୍ପ୍ରଦାୟର ଲୋକମାନେ ଏହାକୁ ନିଷ୍ଠା ଓ ଭକ୍ତିର ସହିତ ପ୍ରଭୁ ରାଧାକୃଷ୍ଣଙ୍କ ଲୀଳାଖେଳାକୁ ମନେ ପକାଇବାକୁ ପାଳନ କରିଥାନ୍ତି। ଏହାକୁ ଗୋପାଳ ସମ୍ପ୍ରଦାୟର ଲୋକମାନଙ୍କ ଏକ ଭାଇଚାରାର ପର୍ବ ଭାବରେ ମନାଯାଇଥାଏ। ଉଦଯାପନୀ ଉତ୍ସବ ଅବସରରେ ପ୍ରକାଶ ଇଣ୍ଡଷ୍ଟ୍ରି ଖଣିର ଖଣି ନିର୍ଦ୍ଦେଶକ ଏ କେ ଚତୁର୍ବେଦୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ କିଭଳି ଏ ଅଞ୍ଚଳରେ ମଦ ବନ୍ଦ ହୋଇ ସମସ୍ତେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବେ ଅଭିଭାଷଣରେ ଲୋକଙ୍କୁ ବୁଝାଇଥିଲେ। ଏହା ସହିତ ପ୍ରକାଶ ଇଣ୍ଡଷ୍ଟ୍ରିର vice chairman Deepak Das, general manager Mrutyunjay Routray, Debabrata Patra ପ୍ରମୁଖ ଯୋଗ ଦେଇଥିଲେ। ଏହାକୁ ଦେଖିବା ପାଇଁ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା।
मैं ए के चतुर्वेदी हूँ, डायरेक्टर प्रकाश इंडस्ट्रीज।
गोपाल संप्रदाय का लोग वो जो 5-6 दिन के धर के जो पुराना संस्कृति पर जो श्री लीला याद करके पालन करता है, आपको देख के कैसे लगा सर?
अच्छा कार्यक्रम है, बढ़िया है, पर इस परंपरा को जो जीवित रख रहे हैं, सब कर रहे हैं, अच्छी बात है। इसके साथ साथ मेरी एक सब सलाह ये भी है कि अपनी संस्कृति को साथ रखने के साथ साथ जो आज समाज में कुरीतियाँ फैली हुई हैं, उनको ये परंपरा देख के लोग दूर करें। जो रोज़ करते हैं, कोई दारू पीता, कोई कुछ करता है, उसको सबको ये बंद करें, अच्छे कर्म करें। परंपरा को जीवित रखना ही काफ़ी नहीं है, उसको पालन करना भी अपने निजी जीवन में भी बहुत ज़रूरी है, उतना ही पालन करें और अच्छा है। मेरी शुभकामनाएं हैं, परंपरा को जीवित रखें, उड़िया संस्कृति को जीवित रखें, पर साथ साथ गांव के लिए, राज्य के लिए, देश के विकास के लिए काम भी करते रहें।
ଦୀପକ କୁମାର ଦାସ।
सर, जो अभी जो ଅପହଞ୍ଚ ଇଲାକାରେ ଯୋଉ ଯାଦବ ସମାଜ ଲୋକମାନେ ଯୋଉ ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ କରୁଛନ୍ତି, ମନେ ପକାଉଛନ୍ତି।
ସୁନ୍ଦର ଲାଗିଲା। ବହୁତ ଭଲ ଆସିକି ଆଟେଣ୍ଡ କରି ଗାଁ ଲୋକଙ୍କ ସହିତ ମିଶିଲୁ। ଆମର ସାର୍ ବି ଆସିଥିଲେ, ବହୁତ ଭଲ ଲାଗିଲା।
କେମିତି କଣ ଖୁସି ଲାଗୁଛି ସାର୍? କଣ ଦେଖିଲେ, କଣ ସବୁ କେମିତି ଲାଗିଲା?
ଗାଁର ପରମ୍ପରାକୁ ଦେଖିଲୁ, ବହୁତ ଭଲ ଲାଗିଲା। ପୁରୁଣା ସଂସ୍କୃତି ରଖିଛନ୍ତି ଏପର୍ଯ୍ୟନ୍ତ, ବଢ଼ିଆ ଲାଗିଲା।
କୋଉଠୁ ଆସିଛନ୍ତି?
ମକୁନ୍ଦପୁର।
ଆଚ୍ଛା, ଯେଉଁ ଆପଣମାନେ ଏଇ ଯେଉଁ ନୃତ୍ୟ ପରିବେଷଣ କରନ୍ତି, ଏହାକୁ କାହାକୁ ମନେ ପକେଇ କରନ୍ତି, କ'ଣ ପାଇଁ କରନ୍ତି ଆଉ କ'ଣ ଆର ମାହାତ୍ମ୍ୟ ରହିଛି, ଆପଣମାନେ କାହାକୁ ବିଶ୍ୱାସ କରନ୍ତି?
ଆଜ୍ଞା, ସୃଷ୍ଟିର ସ୍ରଷ୍ଟା ଏମନ୍ତ ସ୍ୱୟଂ ନାରାୟଣ ଭଗବାନ। ଆମର ନବଧା ଭକ୍ତି ପ୍ରମାଣ କରେ ଆଜ୍ଞା, ନଅଟା ହେଉଛି ଭକ୍ତିପଥ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟମ, ଆତ୍ମ ନିବେଦନ। ଏଇ ନବଧା ଭକ୍ତି ମଧ୍ୟରୁ ଭକ୍ତମାନେ ଯେକୌଣସିରେ ମଜିଯାଇ ଭଗବାନଙ୍କର ନାମକୁ ଗାନ କରିବା, ଶ୍ରବଣ କରିବା, ଲୋକଙ୍କୁ ଶୁଣେଇବା, ପଠନ କରିବା, ଇଏ ହେଉଛି କଳିକାଳର ମୁକ୍ତିପଥ। ତେଣୁ ଏଇ ରାସ ପଞ୍ଚମୀ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଭଗବାନଙ୍କର ନାମକୁ ଆପ୍ୟାୟନ କରୁ।
ମୋର ନାଁ ଶ୍ରୀ ଦଶରଥ ସାହୁ। ମୁଁ ସଂକୀର୍ତ୍ତନ ମାଷ୍ଟର, ବଡ଼ଗାଁ, ବଣେଇ ସବ୍ ଡିଭିଜନ, ସୁନ୍ଦରଗଡ଼, ଓଡ଼ିଶା।
ଏଇ ପରମ୍ପରା ଆଜ୍ଞା, ଏ କ'ଣ ପାଇଁ ପାଳନ କରାଯାଏ? ଏହା କେବେଠୁ ଆରମ୍ଭ ହୁଏ? ଆର ନୀତିକାନ୍ତି କ'ଣ ରହିଛି ଆଉ କ'ଣ କାହାକୁ ମନେ ପକେଇ ଏହାକୁ ପାଳନ କରନ୍ତି?
ଏଇ ପରମ୍ପରା ହେଲା ଗୋପାଳ କୂଳର ପରମ୍ପରା, ଯାହାକି ହରିବଂଶ ଭାଗବତ ଲେଖନୀ। ଆଉ ସେଇ ଭାଗବତ ହରିବଂଶରେ ଯେଉଁ ଜିନିଷ ଲେଖା ହେଇଥିଲା, ଆମେ ତାକୁ ସଙ୍ଗୀତ ନାଟ୍ୟ ରୂପରେ ନାଟ୍ୟ ରଚନା କରି ଏଇ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ପିଲାମାନେ ନାଟ୍ୟ ପରିବେଷଣ କରୁଛନ୍ତି। ଏହା ହେଲା ଗୋପାଳ କୂଳର ପରମ୍ପରା କଳା।
ଯେ ଏ କେତେ ଦିନ ଧରି ପାଳନ ହୁଏ, କେଉଁ ତିଥିରୁ ଆରମ୍ଭ ହୁଏ ସାର୍?
ଏଇଟା କ'ଣ ହୁଏ, ଭଗବାନ କୃଷ୍ଣ 12 ମାସରେ 13 ରାସ କରିଥିଲେ। 13 ରାସ ମଧ୍ୟରୁ ଏଇଟା ହେଲା ଆମର ପଞ୍ଚକ ରାସ, ପରେ ପରେ ଗୋକୁଳାଷ୍ଟମୀ ରାସ ମାର୍ଗଶିରରେ। ଏଇ ମହୋତ୍ସବ ଯେଉଁଠାରେ ପାଳନ କରାଯାଏ, ଶୁଭ ଦିନରେ ଆରମ୍ଭ ହୋଇ ତା ପରଦିନ ପୁଣି ସନ୍ଧ୍ୟାରେ ଶେଷ ହୋଇଯାଏ।
କ'ଣ ଏହାର ମାହାତ୍ମ୍ୟ ରହିଛି ଆଜ୍ଞା?
ଏହାର ମାହାତ୍ମ୍ୟ ହେଲା ହରିନାମ, ହରିନାମ, ହରିନାମ କେବଳମ। କଳୌ ନାସ୍ତୈବ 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 ଗତି ଅନ୍ୟଥା, ନାସ୍ତି ଯଜ୍ଞାଦି କର୍ମାଣି ହରିନାମ କେବଳମ, କଳୌ ବିମୁକ୍ତ ନୁଣା ନାସ୍ତୈବ ଗତିରନ୍ୟଥା। କଳି ଯୁଗର ମୁକ୍ତି ପଥ ହେଲା ହରିନାମ, ହରିନାମ, ହରିନାମ। ତେଣୁକରି ନାମ କୀର୍ତ୍ତନ ଜପ କଲେ ଆମେ ଏଇ କଳି ଯୁଗରୁ ତରିଯିବା, ତରିଯିବା, ତରିଯିବା। ତେଣୁକରି ଆମେ ତାକୁ ଏଇ କଳି ଯୁଗରୁ ତରିବା ପାଇଁ ନବଧା ଭକ୍ତିରେ ଭଗବାନଙ୍କ ନାମ କୀର୍ତ୍ତନ ଗାୟନ କରୁଛୁ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।